ଗାଁର ରାସ୍ତା ଚକାଚକ୍, ସବୁଆଡ଼େ ଉସାର ପିସାର, ଉସତ ଆନନ୍ଦନେ ଖେଲୁଛନ୍ ଛୁଆ। ମଝା ଗାଁଖୁଲି ଲୋକ୍ ବସା ଉଠା କରୁଛନ୍। ଆର୍ ନାଇଁ ମାଡ଼ବାର୍ କାଦୋ ପିଛଲ, ହିଟି ହାବଡ଼ି ପଡ଼ବାର୍ ଡର ବି ନାଇଁନ କି ଜର୍ ବେମାରଟେ ହେଲେ ଡାକ୍ତରଖାନା ନେବାର୍ ମୁଡ୍ ଦୁଖା ବି ନାଇଁନ। ଯେନ୍ଟା ଲୋକ୍ ଚାହିଁଥିଲେ ସେଟା ଏକା ହେଇଛେ। ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅତାବିରା ପଞ୍ଚାୟତ ଲିମଡିହି ଗାଁ ଭିତରର ରାସ୍ତା। ଗାଁ ମୁଡ଼ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବୋର୍ଡ ବି ଲାଗିଛେ, ଯେନେ ସବୁ ହିସାବ ଦିଆହେଇଛେ। ଲୋକମାନଙ୍କର ଅସୁବିଧାକେ ଅନୁଭବ କରିକିରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ କଂକ୍ରିଟ ରାସ୍ତା ବନାବାର ଲାଗି ଦିଆହେଇଛେ 7 ଲାଖ ଟଙ୍କା। ଗାଁ ଲୋକଙ୍କର ଆଡ଼ୁ ଇନେଇକିରି ଜନାଲା ଉତାରୁ ରାସ୍ତା ଲାଗି ଅନୁଦାନ ଦିଆହେଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଉଧେ କାମ ସରିଛେ ଆର୍ ଲୋକ୍ ସୁବିଧାନେ ଯିବାର ଆଇବାର କରୁଛନ୍।
କଞ୍ଚା ରୋଡ ଥିଲା, ଅସୁବିଧା ଥିଲା, କାଦୁଅ ହେଇଯାଉଥିଲା। ଚାଲି ବନୁଛେ।
ବଢ଼ିଆ ତ ଆନା ଜାନା କରୁଛୁଁ, ନବୀନ ପଟ୍ଟନାୟକ କରି ହଁ ଆମର ମନ ଖୁସି ଅଛି।
ଖତରା ଥିଲା, ମାଟ୍ ଥିଲା, ଏଥର ବନେଇଛନ୍। ସରକାର ଆଇଛି ଯେ ବନେଇଛନ୍ ଗୋଟେ 7 ଲାଖ ଟଙ୍କା ରୋଡ ବନେଇଛେ ଯେ ଏଥର ଟିକେ ଭଲ ଅଛି। କାଦୁଅ ମାଟି ନାଇଁ ହେବାର୍, ଚଲାବୁଲା ଭଲ ଲାଗୁଛି।
ହଁ, ରୋଡ଼ ନାଇଁ ଥିବା ବେଲେ ତ ବହୁତ ଅସୁବିଧା ହଉଥାଏ। କାଦୁଅ ଚିକଲ ବର୍ଷା ମାସେ ଛୁଆ ଗୁଡ଼ା ସବୁ ପଡ଼ି ହଉଛନ୍ ବି। ଏବେ ନବୀନ ପଟ୍ଟନାୟକ ଯେ ରୋଡ଼ଟା ବନେଇ ଦେଇଛନ୍, ଭଲସେ ଯିବାର ଆଇବାର ଲାଗି ସୁବିଧା ହଉଛେ, ଛୁଆମାନେ ଯାଇ ଆସିପାରବେ।
ଲିମଡିହି ଗାଁ ରାସ୍ତା ଆଘରୁ ବନେ ଖରାପ ଅବସ୍ଥାନେ ପଡ଼ିଥିଲା। ଲୋକଙ୍କର ଯିବାର ଆସବାର ହେଉ କି ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଯିବାର କଥା ହେଉ, ଛୁଆଙ୍କର ଖେଲକୁଦ, ଜର ବେମାର କି ଗର୍ଭବତୀ ମା ସବୁଥିରେ ଯିବାର ଆସବାର ବେଲକେ ବନେ ସମସ୍ୟାନେ ପଡୁଥିଲେ। ଆର୍ ବର୍ଷା ମାସ ଆସିଲେ ତ କଥା ସରଲା। ଇନେଇକରି ସ୍ଥାନୀୟ ଲୋକ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ଜଣେଇଥିଲେ। ଶ୍ରୀମତୀ ମହାନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ପ୍ରସ୍ତାବ ଦେଲା ଉତାରୁ ପରିଷଦ ଆଡ଼ୁ ଫିଜିବିଲିଟି ରିପୋର୍ଟ ମଗାଯାଇଥିଲା। ଜିଲ୍ଲା ପ୍ରଶାସନ ରିପୋର୍ଟ ଦେଲା ଉତାରୁ ଅନୁଦାନ ଆସିକରି ରୋଡ କାମ ହେଇଛେ। ଆର୍ ଏଥିର୍ଲାଗି ସଭେ ବନେ ଖୁସ୍ ହେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍।
ଏନ୍ତା ରୋଡ ନି ଥାଇ, କାଦୁଅ ଚିକଲ ରୋଡ ଥିଲା ବେଲେ ଏଇଟା ସୁଟ୍ କରିଛନ୍, ତାକୁ ଧନ୍ୟବାଦ। ଆମର ରୋଡ ରାସ୍ତା ଠିକ କରି ଦେଇଛନ୍। ମାଟିର ରୋଡ ଥିଲା, ଏଇ ରୋଡ ରାସ୍ତା କାଦୁଅ ଚିକଲ ହେଇଯାଉଥିଲା ଯେ ଏଇଟା ସରକାର ଆଡୁ ହେଇଛେ, ସରକାରକେ ଧନ୍ୟବାଦ ଦଉଛୁ।
ସରକାର ବଢ଼ିଆ ବନା ଦେହେ କବୋ, ऐन मंजा कादो चिखला नहीं होएबा। अभी ऐन मंजा रेंगत बुलात हन कबो, बूढ़ी बूढ़ा लोग सबे लोग लइका कबो।
ଖତରା ଥିଲା ଗୋ, ଗାଡ଼ି ମଟର ଯାଇ ଆସି କରି ଢୁଡ଼ା ନଲିଆ ସବୁ ଥିଲା। ଏଖେନ୍ ହେଲା ବେଲକେ ସବୁ ବଢ଼ିଆ ହେଇଛେ।
କେନ୍ତା ରୋଡ ବନିଛେ?
ଭଲ୍ ବନିଛେ ଏଖେନ୍। ଆଗରୁ ଛୁଆମାନେ ବି ଚାଲି ବୁଲି ଯାଇ ଆସି ଢୁଡ଼ା ନଲିଆ ବି ଥିଲା, କାଦୁଅ ଚିକଲ ହଉଥିଲା ବର୍ଷା ଥି। ଏଖେନ୍ ବଢ଼ିଆ ହେଇଛେ।
ପଶ୍ଚିମ ଓଡ଼ିଶାର ଗାଁ ଗହଲିର ବାଟଘାଟ, ବନ୍ଦ କଣ୍ଟା, ସ୍କୁଲ, କଲେଜ, ସାମାଜିକ କାର୍ଯ୍ୟକ୍ରମ ମାନେ କରବାର୍ ଲାଗି ମଣ୍ଡପ, ଏସବୁ ଭିତ୍ତିଭୂମିକେ ବରକସ୍ କରବାର୍ ଲାଗି ସବୁବେଲେ କାମ କରୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପରିଷଦ ଲାଗି ସରକାର ଅନୁଦାନ ବଢ଼ାବାର ସାଙ୍ଗେ ଅସିତ କୁମାର ତ୍ରିପାଠୀ ଦାୟିତ୍ୱ ଭାର ନେଲା ଦିନୁ ପରିଷଦ ଆର୍ ଟିକେ ବରକସ୍ ହେଉଛି। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।